ମିଛ ଖବର ବିକାଳିଙ୍କ ଆଉ ଏକ ଭେଳିକି ପଦାକୁ ଆସିଲା ସତ। ମିଛ ଖବର ବାହକ ବନିଥିବା ବ୍ୟକ୍ତି ହିଁ ଖବର ପ୍ରସାରଣର ରହସ୍ୟ ଉପରୁ ହଟାଇଛନ୍ତି ପରଦା। ପ୍ରତିଷ୍ଠିତ ସଂସ୍ଥା କିଟ୍ ଓ କିସ୍ ବିରୋଧରେ ଓଟିଭି କରିଥିବା ଷଡ଼ଯନ୍ତ୍ରର ସେ ପର୍ଦ୍ଦାଫାଶ କରିଛନ୍ତି।
ଆଜ୍ଞା, ମୁଁ କିସ୍ ରହୁଛି ପ୍ରଥମ ବ୍ୟାଚ୍। ତାପରେ ପ୍ରଥମ ବ୍ୟାଚ୍ ପରେ ମୋତେ ଏଇଠି ଚାକିରି ଦିଆଯାଇଥିଲା ଏବଂ ମୁଁ ଚାକିରି କରିଥିବା ସହିତ ମୁଁ ଦିଲ୍ଲୀରେ ପାଇଥିଲି, ଡେଲଫାଇ କମ୍ପାନୀ ଚାକିରି ପାଇଥିଲି। ତେଣୁ ମୋର ଏକାନ୍ତ ଇଚ୍ଛା ଥିଲା ଯେ ମୁଁ ଅଚ୍ୟୁତ ସାମନ୍ତଙ୍କ ସହିତ ମିଶିକି ମାନେ ତାଙ୍କ ଅନୁଷ୍ଠାନରେ କାମ କରିବି ବୋଲି ଏବଂ ତା ବି ମୋତେ ସୁଯୋଗ ମିଳିଲା। ତାପରେ ମୋତେ ବି ବହୁତ କିଛି ମୋତେ ଆର୍ଥିକ ସହାୟତାଠୁ ଆରମ୍ଭ କରି ସବୁ ମୋର ସୁବିଧା ସାମନ୍ତ ସାର୍ ମୋତେ ଦେଲେ। ତା ସହିତ ମୋତେ ବି ପ୍ରମୋସନ୍ ଦେଲେ। ପ୍ରମୋସନ୍ କରିବା ସହିତ ମୋତେ କିସ୍ ସୋସାଇଟିର ଜଏଣ୍ଟ ସେକ୍ରେଟାରୀ ପଦବୀ ଦିଆଗଲା।
ଶୁଣିଲେ ତ ତାଙ୍କ କଥା। ଇଏ ହେଉଛନ୍ତି ଭୁବନେଶ୍ୱରର ଗୋବର୍ଦ୍ଧନ ନାୟକ। ଅନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠିତ କିସ୍ ଭଳି ଶିକ୍ଷାନୁଷ୍ଠାନରୁ ପାଠ ପଢ଼ିଥିଲେ। କେମିତି, କିଭଳି ଓ କାହା ସହଯୋଗରେ ଶିକ୍ଷିତ ସ୍ୱାବଲମ୍ବୀ ହେଲେ କହୁଛନ୍ତି। କିନ୍ତୁ ଏହି ଅନୁଷ୍ଠାନ ବିରୋଧରେ ନିକଟରେ ଓଟିଭିକୁ ଦେଇଥିଲେ ବିଭ୍ରାନ୍ତିକର ମତ। ଏବେ ନିଜ ଭୁଲର ପଶ୍ଚାତାପ କରୁଛନ୍ତି। ପରିସ୍ଥିତିରେ ପଡ଼ି କିସ୍ ବିରୋଧରେ ମତ ରଖିଥିଲେ ବୋଲି କହିଛନ୍ତି ଗୋବର୍ଦ୍ଧନ। ଏବେ ଶୁଣନ୍ତୁ ସେତେବେଳେ କ'ଣ କହିଥିଲେ ଓଟିଭିକୁ ଆଉ ଏବେ କ'ଣ କହୁଛନ୍ତି।
ଆଜ୍ଞା, 2004ରେ ମୁଁ 6 ଖଣ୍ଡ ପ୍ଲଟ୍ କିଣିଥିଲି। ସେଇ ପ୍ଲଟ୍କୁ ଅଚ୍ୟୁତ ସାମନ୍ତ ମାଡ଼ି ବସିଛନ୍ତି ଏବଂ ବିଲ୍ଡିଂ ପରେ ବିଲ୍ଡିଂ କରି ଚାଲିଛନ୍ତି, ଅଥଚ ମୋତେ କୌଣସି ପଇସା ପତ୍ର ଦିଆଦି କରୁନାହାନ୍ତି। ଆଉ ମୁଁ ଯଦି ମୋ ଜାଗାକୁ ଯାଉଛି, ମୋ ଜାଗାକୁ ଗେଟ୍ରେ ଅଟକେଇ ଦେଉଛନ୍ତି। ମୁଁ ମୋ ଜାଗାକୁ ଦେଖିବାକୁ ଯାଇପାରୁନି। ସେମାନେ 2004ରୁ ସେ ବର୍ତ୍ତମାନ ଜବରଦଖଲରେ ଅଛନ୍ତି।
ସେ ଯାଇ କଥା ହେଇଛନ୍ତି ତାଙ୍କ ସହିତ?
କଥା ହେଲା, ସେ ତ ମୋତେ ସେ ଗେଟ୍ରେ ଛାଡ଼ି ଦେଉନାହାନ୍ତି ଭିତରକୁ, ମାନେ ସେ ଜାଗା ପାଖକୁ ଯିବା। ମୁଁ କିଛି ଭୁଲ କରିଦେବାରୁ ମୋତେ ବସାଇ ଦିଆଯାଇଥିଲା, କିନ୍ତୁ ମୋତେ ଚାକିରିରୁ ବହିଷ୍କାର କରିନଥିଲେ କି ନିଲମ୍ବିତ କୌଣସି ଜିନିଷ କରାଯାଇନଥିଲା। ତେଣୁ ଏ ଖବର ପାଇକି ଓଟିଭି ଜାଣିବାକୁ ପାଇଲେ ଯେ ଗୋବର୍ଦ୍ଧନ ନାୟକ ଯେହେତୁ ସସ୍ପେଣ୍ଡ ହେଇଛନ୍ତି, ସିଏ ଯାଇକି ମୋ ପାଖରେ ପହଞ୍ଚିଥିଲେ ଏବଂ ସେ ମୋତେ ପଇସାର ପ୍ରଲୋଭନ ଦେଖେଇକିରି ମୋତେ ଆଣିକି ଓଟିଭିରେ କିଛି ମନ୍ତବ୍ୟ ଦେବା ପାଇଁ ବାଧ୍ୟ କରିଥିଲେ। ତେଣୁ ମୁଁ ବାଧ୍ୟ ହେଇଥିଲି ଦେବା ପାଇଁ। ବାଇଟ୍ସ ଦିଅ, ଆମେ ତୁମକୁ କିଛି ସାହାଯ୍ୟ କରିବୁ, ଏଇ ହିସାବରେ। ତେଣୁ ଯେହେତୁ ପହଞ୍ଚିଲେ, ମୋତେ ଯେହେତୁ ବସି ପଡ଼ିଥିଲି, ତେଣୁ ମୁଁ ବାଧ୍ୟ ହେଇକିରି କିଛି ରଙ୍ଗ ଇନଫର୍ମେସନ୍ ସମସ୍ତଙ୍କୁ ଦେଇସାରିଛି।
କିସ୍ରୁ ପାଠ ପଢ଼ି ମଣିଷ ହୋଇଛନ୍ତି ଗୋବର୍ଦ୍ଧନ। ତେବେ କେଉଁ ପରିସ୍ଥିତି ତାଙ୍କୁ ବାଧ୍ୟ କରିଥିଲା ସେଭଳି ଅନୁଷ୍ଠାନ ବିରୋଧରେ ମତ ରଖିବାକୁ? କାହିଁକି ଓଟିଭିକୁ ଦେଇଥିଲେ ସେଭଳି ବୟାନ? ଭୁଲ କରିଥିବା କହିଛନ୍ତି ଗୋବର୍ଦ୍ଧନ। ତାଙ୍କର ଏହି କଥା ସ୍ପଷ୍ଟ କରୁଛି ଗୋବର୍ଦ୍ଧନଙ୍କ ଉପରେ ଥିଲା ବାହ୍ୟ ଚାପ ଓ ଆର୍ଥିକ ପ୍ରଲୋଭନ, ଯେଉଁଥିପାଇଁ ଓଟିଭିକୁ ଦେଇଥିଲେ କିସ୍ ବିରୋଧରେ ମତ। ହଜାର ହଜାର ଜନଜାତି ଛାତ୍ରଛାତ୍ରୀଙ୍କୁ ଅଶିକ୍ଷା ଓ ବେରୋଜଗାରୀରୁ ମୁକ୍ତ କରୁଥିବା ବିଶ୍ୱର ସର୍ବବୃହତ ଅନୁଷ୍ଠାନ କିସ୍ ବିରୋଧରେ ବୟାନ ଦେଇ ଗୋବର୍ଦ୍ଧନ ଏବେ ଅନୁତପ୍ତ।
ଓଟିଭିର ପ୍ରତିନିଧି ଯେହେତୁ ମୋତେ ଅର୍ଥର ପ୍ରଲୋଭନ ଦେଖେଇଲେ, ମୁଁ ସେଠୁ ଚିନ୍ତା କଲି ଯେ ଯେହେତୁ ମୋତେ ଅର୍ଥର ପ୍ରଲୋଭନ ଦେଖାଉଛନ୍ତି, ତାହେଲେ ଇଏ କିଟ୍ କିମ୍ବା କିସ୍କୁ ବଦନାମ କରିବାକୁ ଚାହୁଁଛନ୍ତି। ତେଣୁ ଯେହେତୁ ମୁଁ ମାନେ ନିଜକୁ ବୁଝିପାରିନଥିଲି ସେତେବେଳେ, ମୁଁ ବାଧ୍ୟ ହେଇକରି ଏଭଳି ମାନେ କିସ୍ କିଟ୍ ବିରୁଦ୍ଧରେ ମୁଁ ମନ୍ତବ୍ୟ ଦେଇଥିଲି। ନାଇଁ, ମୁଁ ବହୁତ ଅସୁବିଧାରେ ଥିଲି। ଯେହେତୁ ଅସୁବିଧାର ସୁଯୋଗ ନେଇକରି ସେ ମୋତେ ଫାଇଦା ଉଠାଇବା ପାଇଁ, ଓଟିଭି ଫାଇଦା ଉଠାଇବା ପାଇଁ ବର୍ତ୍ତମାନ ମୋର ଏଇସବୁ ମନ୍ତବ୍ୟ ନେଇଛନ୍ତି। ତେଣୁ ଯେହେତୁ ମୁଁ କିଟ୍ କିସ୍ ନାଁରେ କହିଛି, ମୁଁ ବହୁତ ବଡ଼ ଅନୁତାପ କରୁଛି ଏବଂ ମୋ ଦୋଷକୁ ମୁଁ ମଧ୍ୟ ସ୍ୱୀକାର କରୁଛି। ନାଇଁ, ମୁଁ ଯେତେବେଳେ ଓଟିଭି କି ଏଇଭଳି ମନ୍ତବ୍ୟ ଦେଇଦେଲି, ତେଣୁ ଏସବୁ ମୋ ବାପା ବୋଉ ଶୁଣିଲା ପରେ, ଦେଖିଲା ପରେ, ଖାଲି ମୋ ବାପା ବୋଉ ନୁହଁ, ଯେତେ ମୋର ରିଲେଟିଭ୍ ଅଛନ୍ତି, ସମସ୍ତେ ଦେଖିଲା ପରେ ସେ ବହୁତ ମୋତେ ଆସିକିରି ଗୁଡ଼ାଏ ଇଆଡ଼ୁ ସିଆଡ଼ୁ କହିଲେ, ଯେଉଁଠି ଖାଇଲୁ ସେ ଦାନାରେ ତୁ ସେଇଠି ଧୂଳି ଦେଲୁ, ଇଏ କଲୁ, ଏଭଳି କହିଲା ପରେ। ତାପରେ ବି ମୋର ବାପା, ବୁଢ଼ା ବାପା, ବୁଢ଼ା ବୋଉ, ସେ ବି ମୋତେ କହିଲେ ଯେ ଯା, ତୁ ସମସ୍ତଙ୍କୁ କ୍ଷମା ମାଗିବୁ, ଭୁଲ ମାଗିକିରି ଅନୁତାପ କରିବୁ ଯେ ନାଇଁ, ମୁଁ ଏସବୁ ଯାହା ଷ୍ଟେଟମେଣ୍ଟ ସବୁ ଭୁଲ ବୋଲି।
ଏକଥା ଆମେ କହୁନୁ, ଗୋବର୍ଦ୍ଧନ ହିଁ ପରଦା ହଟାଇଛନ୍ତି କିଟ୍ ଓ କିସ୍ ବିରୋଧରେ ଓଟିଭିର ଷଡ଼ଯନ୍ତ୍ର ଉପରୁ। ସାମ୍ବାଦିକତାର ନୈତିକତା, ଖବର ପରିବେଷଣର ବିଶ୍ୱାସନୀୟତାକୁ ଭୁଲି ଲୋକଙ୍କୁ ଓଟିଭି ପ୍ରଲୋଭିତ କରିଛି। ଅନ୍ୟକୁ ଢାଲ କରି କିଟ୍ ଓ କିସ୍ ବିରୋଧରେ ମିଥ୍ୟା ଓ ଷଡ଼ଯନ୍ତ୍ରମୂଳକ ଖବରକୁ ପ୍ରାଧାନ୍ୟ ଦେଉଛି ଓଟିଭି। ଗୋବର୍ଦ୍ଧନ ହିଁ ପ୍ରମାଣ କରିଛନ୍ତି ଏହି ଚ୍ୟାନେଲର ନୀତି, ନୈତିକତା ଓ ଖବର ପରିବେଷଣର ଧର୍ମ କିଭଳି ହୋଇପାରେ। Bureau report, Kalinga TV.